ଆମେ ଜାଣିଲେ ଦେଶ ପାଇଁ ଶାସନ ଓ ଆଇନ ଗଢ଼ା ହୋଇଗଲା। ତେବେ ଏହା ସଠିକ୍ ଭାବେ ପରିଚାଳନା ହେଉଛି କି ନାହିଁ କେମିତି ଜାଣିବା? ହଁ ପିଲାମାନେ, ଏହା ଜାଣିବା ପାଇଁ ଦିଲ୍ଲୀଠାରେ ଉଚ୍ଚତମ ନ୍ୟାୟାଳୟ ବା ସୁପ୍ରିମକୋର୍ଟ ରହିଛି। ଏହା ଭାରତର ସମ୍ବିଧାନକୁ ସୁରକ୍ଷା ପ୍ରଦାନ କରେ। ତେବେ ସମ୍ବିଧାନ କ'ଣ, ଏଥିରେ କ'ଣ ଅଛି, ତୁମ ମନରେ ନିଶ୍ଚିତ ଭାବରେ ପ୍ରଶ୍ନ ଉଠୁଥିବ। ହଁ ପିଲେ, ଦେଶର ସମ୍ବିଧାନର ସୁପରିଚାଳନା ପାଇଁ ସମ୍ବିଧାନରେ ବିଭିନ୍ନ ନୀତି ନିୟମ ରହିଛି। ଚାଲ ଆମେ ସମ୍ବିଧାନରେ ଦେଶ ପାଇଁ ବର୍ଣ୍ଣିତ କିଛି ନୀତି ନିୟମ ଜାଣିବା। ପ୍ରଥମେ ଜାଣିବା କେନ୍ଦ୍ର ସରକାରଙ୍କ ଠାରୁ। ପିଲାମାନେ, କେନ୍ଦ୍ର ସରକାର ଦେଶ ପାଇଁ ବିଭିନ୍ନ ଉନ୍ନତମୂଳକ କାର୍ଯ୍ୟ କରିଥାନ୍ତି। ତାହା ସହ ଦେଶର ଉନ୍ନତମୂଳକ କାର୍ଯ୍ୟ ପାଇଁ ଅର୍ଥ ଯୋଗାଇଥାନ୍ତି ଏବଂ ରାଜ୍ୟ ସରକାରମାନଙ୍କ ଯୋଜନାକୁ ନେଇ ସମଗ୍ର ଦେଶ ପାଇଁ ଯୋଜନା ପ୍ରସ୍ତୁତ କରିଥାନ୍ତି। ଦ୍ୱିତୀୟରେ ଜାଣିବା ରାଜ୍ୟ ସରକାରଙ୍କ ବିଷୟରେ। ରାଜ୍ୟ ସରକାର ନିଜ ରାଜ୍ୟ ପାଇଁ ବିଭିନ୍ନ ଉନ୍ନତମୂଳକ କାର୍ଯ୍ୟ କରିଥାନ୍ତି। ନିଜ ରାଜ୍ୟର ଉନ୍ନତ ପାଇଁ ବା ଉନ୍ନତି ପାଇଁ ଯୋଜନା ପ୍ରସ୍ତୁତ କରି କେନ୍ଦ୍ର ସରକାରଙ୍କୁ ଦେଇଥାନ୍ତି ଏବଂ ସ୍ୱାୟତ୍ତ ଶାସନ ସଂସ୍ଥା ଦେଇଥିବା ଯୋଜନା ଅନୁସାରେ ସେମାନଙ୍କୁ ଅର୍ଥ ଯୋଗାଇଥାନ୍ତି। ସେହିପରି ସ୍ୱାୟତ୍ତ ଶାସନ ସଂସ୍ଥା ଗ୍ରାମାଞ୍ଚଳ ଓ ସହରାଞ୍ଚଳ ପାଇଁ ବିଭିନ୍ନ କାର୍ଯ୍ୟ କରିଥାନ୍ତି ଓ ବିଭିନ୍ନ ଯୋଜନା ପ୍ରସ୍ତୁତ କରି ରାଜ୍ୟ ସରକାରଙ୍କୁ ଦେଇଥାନ୍ତି। ଏହି ସ୍ୱାୟତ୍ତ ଶାସନ ମାଧ୍ୟମରେ ଗରିବ ଲୋକମାନଙ୍କୁ ବିଭିନ୍ନ କାମ ଯୋଗାଇ ଦିଆଯାଏ, ଯେପରି ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା, ରାଜୀବ ଗାନ୍ଧୀ ପାନୀୟ ଜଳ ଯୋଗାଣ, ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମ୍ୟ କର୍ମ ନିଯୁକ୍ତି ଯୋଜନା, ଏହିଭଳି ଭାବେ। ପିଲାମାନେ, ଆମ ଦେଶର ଶାସନ ବ୍ୟବସ୍ଥା ବିଷୟରେ ଜାଣିଲେ, କିନ୍ତୁ ଆମ ଦେଶରେ କେଉଁ ପ୍ରକାର ଶାସନ ଚାଲିଛି, ଚାଲ ତା ବିଷୟରେ ଜାଣିବା। ଆମ ଦେଶ ଭାରତ 29ଟି ରାଜ୍ୟ, 7ଟି କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ଗଠିତ। ଆମ ଦେଶରେ ଶାସନ ଏହି ଦେଶର ଲୋକମାନଙ୍କ ଦ୍ୱାରା ହିଁ ପରିଚାଳିତ ହୋଇଥାଏ। ଏହି ଲୋକମାନେ ଭୋଟ ଦେଇ ବିଧାନସଭା, ଲୋକସଭା ଓ ପଞ୍ଚାୟତ ବା ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଓ ଜିଲ୍ଲା ପରିଷଦ ପାଇଁ ପ୍ରତିନିଧି ବାଛିଥାନ୍ତି। ତେଣୁ ଆମ ଶାସନ ବ୍ୟବସ୍ଥାକୁ ଲୋକମାନଙ୍କ ଦ୍ୱାରା ଶାସନ ବା ଗଣତନ୍ତ୍ର ଶାସନ ବ୍ୟବସ୍ଥା ବୋଲି କୁହାଯାଏ। ଆମ ଦେଶ ଭାରତ ବିଭିନ୍ନ ରାଜ୍ୟମାନଙ୍କର ଗୋଟିଏ ସଂଘ ଅଟେ। ତେଣୁ ଆମ ଶାସନ ବ୍ୟବସ୍ଥାକୁ ସଂଘୀୟ ଶାସନ ବ୍ୟବସ୍ଥା ଓ କେନ୍ଦ୍ର ସରକାରଙ୍କୁ ସଂଘୀୟ ସରକାର କୁହାଯାଏ। ଆମେ ପୂର୍ବରୁ ଜାଣିଛେ, ପ୍ରତି ରାଜ୍ୟର ଶାସନ ବ୍ୟବସ୍ଥା ସେହି ରାଜ୍ୟର ଲୋକପ୍ରତିନିଧିଙ୍କ ଦ୍ୱାରା ହୋଇଥାଏ। ତାହା ସହିତ ଏସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ଉପରେ ନିୟନ୍ତ୍ରଣ ପାଇଁ କେନ୍ଦ୍ର ସରକାର ଅଛି। ଏହି କେନ୍ଦ୍ର ସରକାର ରାଜ୍ୟମାନଙ୍କ ଦ୍ୱାରା ନିର୍ବାଚିତ ସଦସ୍ୟମାନଙ୍କୁ ନେଇ ଗଠିତ। ସମ୍ବିଧାନ ଅନୁଯାୟୀ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟାଯାଇଛି। ତେବେ ପିଲାମାନେ, ଏହି ସଦସ୍ୟମାନେ କିପରି ନିର୍ବାଚିତ ହୋଇଥାନ୍ତି ତୁମେ ଜାଣ? ହଁ, ଏହି ସଦସ୍ୟମାନେ, ଏହି ପ୍ରତିନିଧିମାନେ ଭୋଟ ମାଧ୍ୟମରେ ବଛାଯାଇଥାନ୍ତି। ତେବେ 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ନାଗରିକମାନେ ନିଜ ନିଜର ମତ ଦେଇ ଲୋକପ୍ରତିନିଧି ଗଢ଼ିଥାନ୍ତି। ଏଇଭଳି ନୂଆ ନୂଆ ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ SSVM କ୍ଲାସେସ୍କୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।